ଗଜପତି ଜିଲ୍ଲାରେ ଗତ 2 ଦିନ ଧରି ଯେଉଁ ଲଗାତାର ବର୍ଷା ଜାରି ରହିଛି, ଜିଲ୍ଲାର ଗୁମା, କାଶୀନଗର, ଗୋସାଣୀ ବ୍ଲକର ଯେଉଁ ଚାଷୀମାନେ ଧାନ ଚାଷ କରନ୍ତି ସେମାନଙ୍କୁ ପ୍ରାୟ ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଭୁଲ ହେବନି। କାରଣ ବର୍ଷ ତମାମ ଯେଉଁ କଷ୍ଟ ପଡ଼ି ଚାଷୀ ଯେଉଁ ଚାଷ ଉତ୍ପାଦନ କରେ, ଠିକ୍ ଅମଳ ବିକ୍ରି କରିବା ସମୟରେ ଏଇ ଅଦିନିଆ ବର୍ଷା ଆସି ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ମୁଁ ଦୃଶ୍ୟ ଦେଖାଇବି, ଏସବୁ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଯାଇଛି ଚାଷ ଜମିରେ। ଆଉ ଚାଷୀ ଆରପଟ ଦୃଶ୍ୟ ମଧ୍ୟ ମୁଁ ଦେଖାଇବି, କାରଣ ଏବେ ମଧ୍ୟ ଚାଷୀ ଅପେକ୍ଷାରେ ଥିଲା ଯେ ଧାନକୁ ଶୀଘ୍ର ଜମିରୁ ବାହାର କରିକି ଏକ ସୁରକ୍ଷିତ ସ୍ଥାନକୁ ନେବ, ସୁରକ୍ଷିତ ସ୍ଥାନକୁ ନେଇ କିପରି ଶୀଘ୍ର ବିକ୍ରି ହେବ, ବିକ୍ରି ବଟା ହେଇପାରିବ। ବେନା ଯେଉଁ କଥା କୁହାଯାଉଛି, ଯେଉଁ କୁଇଣ୍ଟାଲ ପିଛା ଯେଉଁ ବିକ୍ରି କରାଯିବ, ସରକାରଙ୍କ ଯେଉଁ ନିୟମ ରହିଛି ସେ ନିୟମକୁ କିଛି ପୂର୍ଣ୍ଣ ହେବ କି ନାହିଁ। ବେରଙ୍ଗି କଥା କୁହାଯାଉଛି, ବେରଙ୍ଗି ହେଲେ ଧାନ ସଠିକ୍ ମୂଲ୍ୟରେ ବିକ୍ରି ମଧ୍ୟ ହେବ ନାହିଁ। ଏ ପ୍ରଶ୍ନ ମଧ୍ୟ ଚାଷୀଙ୍କ ମନରେ ଉଙ୍କି ମାରୁଛି। ଆଲୋଚନା କରିବା, ଗଜପତି ଜିଲ୍ଲା କୃଷକ ସଂଘର ସଭାପତି ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଗତ 2 ଦିନ ଧରି ଯେଉଁ ବର୍ଷା ଲାଗି ରହିଛି, କେଉଁଠି ନା କେଉଁଠି ଜିଲ୍ଲାର ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ଚାଷୀ ଯେଉଁ ପ୍ରକାର ପରିସ୍ଥିତିରେ ଅଛି ଆପଣମାନେ ଜାଣିଛନ୍ତି। ଗଜପତି ଜିଲ୍ଲାରେ ଲଗାତାର 2 ଦିନ ହେଲା ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁଁ ଆଜି ଚାଷୀର ଖଳାରେ ଧାନ ପଶିଛି। ଚାଷୀ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଧାନମାନଙ୍କୁ କେଉଁ ପ୍ରକାର ସାଉଁଟି ରଖିବା ପାଇଁ କି ପ୍ରକାର କସରତ କରୁଛି, ରାତି ଶୋଇପାରୁନି, ଦିନରେ ଖାଇପାରୁନି। ଏହି ପରିସ୍ଥିତିରେ ଚାଷୀର ଅବସ୍ଥା ବର୍ତ୍ତମାନ ଚାଲିକି ରହିଛି। ଆଉ ଗଜପତି ଜିଲ୍ଲାରେ କେବଳ ଏ ବର୍ଷା ନୁହେଁ, ୟା ପୂର୍ବରୁ 3ଟି ବର୍ଷା ଆସିଥିଲା। ଆପଣମାନେ ଜାଣିଛନ୍ତି, ଗତ ନଭେମ୍ବର ମାସ 28 ତାରିଖରୁ ଲଗାତାର ଭାବେ 3 ଦଫା ବର୍ଷା ଆସିଲାଣି। ପ୍ରଥମ କିସମର ଧାନ, ଦ୍ୱିତୀୟ କିସମର ଧାନ, ତୃତୀୟ କିସମର ଧାନ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ସାରିଲାଣି। ଏ ଶେଷ ପର୍ଯ୍ୟାୟ ଥିଲା, ଯେଉଁ ଶେଷ ପର୍ଯ୍ୟାୟର ଧାନ ମଧ୍ୟ ବର୍ତ୍ତମାନ ଉଜାଡ଼ିବା ପାଇଁ ପଛେଇଲାନି। ଏ ଧାନ ମଧ୍ୟ ବର୍ତ୍ତମାନ ଚାଷୀର ଉଜୁଡ଼ି ଗଲାଣି। ବର୍ତ୍ତମାନ ପରିସ୍ଥିତିରେ ଚାଷୀର ସାହା ଓ ଭରସା ଆଦୌ ନାହିଁ। କେବଳ ସରକାର ସହାୟତାକୁ ଅନେଇ ବସିଛି। ସରକାର ସହାୟତା କେବଳ ଦେଇଦେଲେ ହେବ ନାହିଁ, ଚାଷୀର ଇନ୍ସୁରାନ୍ସ କଥା ବି ଚିନ୍ତା କରିବାକୁ ପଡ଼ିବ। ଆଗାମୀ ଦିନରେ ଚାଷୀକୁ ଆହୁରି ପୁଣି ଚାଷକୁ ଓହ୍ଲାଇବା ପାଇଁ ବୋଲେ ତାର ସମ୍ପୂର୍ଣ୍ଣ ଭାବେ ମେରୁଦଣ୍ଡ ଭାଙ୍ଗି ଯାଇଛି। ତାର ପରିବାର ଭରଣ ପୋଷଣ କରିବ କେମିତି, ତାର ଋଣ ସୁଝିବ କେମିତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।